ଭାରତର ନୂଆ ପ୍ଲେଇଂ 11, ଦଳରେ ବଡ଼ ପରିବର୍ତ୍ତନ। ବୈଭବ ସୂର୍ଯ୍ୟବଂଶୀଙ୍କ ଡେବ୍ୟୁ ଏଣ୍ଟ୍ରି, କେତେଜଣ ଦଳରୁ ହେଲେ ବାହାର? ଭାରତୀୟ କ୍ରିକେଟ ଦଳରେ ହେବାକୁ ଯାଉଛି ବଡ଼ ଧମାକା। ଆୟରଲ୍ୟାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ପୂର୍ବରୁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ହୋଇପାରେ ତିନୋଟି ବଡ଼ ପରିବର୍ତ୍ତନ। ଚର୍ଚ୍ଚା ହେଉଛି ଯେ ଯୁବ ପ୍ରତିଭା ବୈଭବ ସୂର୍ଯ୍ୟବଂଶୀଙ୍କ ସମେତ ତିନି ଜଣ ଖେଳାଳି ଡେବ୍ୟୁ କରିପାରନ୍ତି, ଯେତେବେଳେ ପ୍ରଥମ ମ୍ୟାଚ୍ରେ ନିରାଶ କରିଥିବା ତିନି ଜଣ ଖେଳାଳିଙ୍କୁ ବାଦ୍ ଦିଆଯାଇପାରେ। ତେବେ କିଏ ହେବେ ନୂଆ ମୁହଁ, କିଏ ହେବେ ଦଳରୁ ବାହାର ଏବଂ କେମିତି ହେବ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ 11, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ବନାମ ଆୟରଲ୍ୟାଣ୍ଡ ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ। ବୈଭବ ସୂର୍ଯ୍ୟବଂଶୀଙ୍କ ସମେତ ତିନି ଜଣଙ୍କ ଡେବ୍ୟୁ ସମ୍ଭାବନା। ଆୟରଲ୍ୟାଣ୍ଡ ବିପକ୍ଷ ପ୍ରଥମ ଟି-20ରେ ପରାଜୟ ପରେ ଭାରତୀୟ ଦଳ ଉପରେ ଚାପ ବଢ଼ିଯାଇଛି। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ ଆୟରଲ୍ୟାଣ୍ଡ 1-0ରେ ଆଗୁଆ ରହିଥିବାରୁ ଦ୍ୱିତୀୟ ମ୍ୟାଚ୍ ଭାରତ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିଛି। ଏହି ମ୍ୟାଚ୍ରେ ହାରିଗଲେ ସିରିଜ ହାତଛଡ଼ା ହୋଇଯିବ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ ହେବାର ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ତିନି ଜଣ ଖେଳାଳିଙ୍କୁ ବାଦ୍ ଦେଇ ତିନି ଜଣ ନୂଆ ମୁହଁଙ୍କୁ ସୁଯୋଗ ମିଳିପାରେ। ସବୁଠାରୁ ବଡ଼ ଚର୍ଚ୍ଚାରେ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଘରୋଇ କ୍ରିକେଟ ଓ ଆଇପିଏଲ୍ରେ ତାଙ୍କର ନିରନ୍ତର ଭଲ ପ୍ରଦର୍ଶନ ପରେ ଏବେ ସେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରଥମ ମ୍ୟାଚ୍ରେ ବ୍ୟାଟିଂରେ ବିଫଳ ହୋଇଥିବା ସଞ୍ଜୁ ସାମସନଙ୍କ ସ୍ଥାନରେ ବୈଭବଙ୍କୁ ସୁଯୋଗ ମିଳିପାରେ ବୋଲି ଅନେକଙ୍କ ମତ। ସେହିପରି ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ପ୍ରଦର୍ଶନକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବ୍ୟାଟିଂ ଓ ବୋଲିଂ ଉଭୟ ବିଭାଗରେ ସେ ଆଶାନୁରୂପ ପ୍ରଦର୍ଶନ କରିପାରିନଥିବାରୁ ତାଙ୍କ ସ୍ଥାନରେ ସୂର୍ଯ୍ୟାଂଶ ସେଡଗେଙ୍କୁ ସୁଯୋଗ ମିଳିପାରେ ବୋଲି ଆଲୋଚନା ଚାଲିଛି। ଅନ୍ୟପଟେ ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣଙ୍କ ସ୍ଥାନକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତାଙ୍କ ବଦଳରେ ଯୁବ ବୋଲର ପ୍ରିନ୍ସ ଯାଦବଙ୍କୁ ସୁଯୋଗ ମିଳିପାରେ ବୋଲି ଅନୁମାନ କରାଯାଉଛି। ଯଦି ଏହି ପରିବର୍ତ୍ତନ ହୁଏ, ତେବେ ଭାରତ ଏକ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବ। ସିରିଜ ବଞ୍ଚାଇବା ସହିତ ଆତ୍ମବିଶ୍ୱାସ ଫେରାଇ ଆଣିବା ମଧ୍ୟ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏବେ ସମସ୍ତଙ୍କ ନଜର ରହିଛି ଦ୍ୱିତୀୟ ଟି-20 ଉପରେ। ଟିମ୍ ଇଣ୍ଡିଆ କ'ଣ ଏହି ପରିବର୍ତ୍ତନ ସହ ବିଜୟ ହାସଲ କରି ସିରିଜକୁ ସମାନ ସ୍ଥିତିକୁ ଆଣିପାରିବ, ନା ଆୟରଲ୍ୟାଣ୍ଡ ଐତିହାସିକ ସିରିଜ ବିଜୟ ହାସଲ କରିବ? ଏହାର ଉତ୍ତର ମ୍ୟାଚ୍ ପରେ ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।